ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଦୀପାବଳି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ଜୀବନ ଏହି ଦୀପାବଳି ଠାରୁ ବଦଳିବାକୁ ଯାଉଅଛି। ଯାହାର କିଛି ପୂର୍ବରୁ ସମସ୍ୟା ଲାଗି ରହିଥିଲା, ଦୁଃଖ ଲାଗି ରହିଥିଲା, ତାହାର ଏବେ ଅନ୍ତ ହେବାକୁ ଯାଉଅଛି ଏବଂ ପୁନର୍ବାର ଆପଣଙ୍କ ଜୀବନରେ ସୁଖ ଫେରିବାକୁ ଯାଉଅଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କ ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ କଷ୍ଟ ଅନ୍ତ ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ କେବେ ଖୁସି ଫେରିବାକୁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଆପଣ ବି ପ୍ରଭୁ ଜଗନ୍ନାଥଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତେବେ ବନ୍ଧୁଗଣ ଦେଖନ୍ତୁ, ପୂର୍ବରୁ ଆପଣଙ୍କ ସ୍ୱାସ୍ଥ୍ୟ ଆଗରୁ ଭଲ ରହୁନଥିଲା। ଆପଣଙ୍କ ଜୀବନରେ ବହୁତ କଷ୍ଟ ଆସୁଥିଲା। ଋଣ ନେଉଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କ ଉପରେ ବଢ଼ି ବଢ଼ି ଯାଉଥିଲା ଏବଂ ପରିବାରରେ ଦୁଃଖ ଏବଂ କଷ୍ଟ ଆପଣଙ୍କ ପିଛା ଛାଡ଼ୁନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଯାଉଥିଲା। ଆପଣଙ୍କର ଖର୍ଚ୍ଚ ବଢ଼ିଯାଉଥିଲା। ଆପଣଙ୍କର ଟଙ୍କା ସଞ୍ଚୟ ହୋଇପାରୁନଥିଲା। ସମାଜରେ ଆପଣମାନଙ୍କର ମାନ ସମ୍ମାନ ମିଳୁନଥିଲା। ଆପଣଙ୍କୁ କୌଣସି ଚାକିରି ମଧ୍ୟ ମିଳୁନଥିଲା। ଆପଣଙ୍କର କୌଣସି ରୋଜଗାର ବି ନଥିଲା। ସନ୍ତାନ ଏବଂ ସନ୍ତତି ପାଇଁ ସବୁବେଳେ ଚିନ୍ତାରେ ରହୁଥିଲେ। ବେପାରରେ ମଧ୍ୟ ଉନ୍ନତି କରିପାରୁନଥିଲେ। ଏଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛନ୍ତି, କାହିଁକି ନା ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଶୁକ୍ର ଯିଏକି ଆପଣଙ୍କ ଭାଗ୍ୟରେ ଏକ ଗ୍ରହ ଅଟନ୍ତି, ଗ୍ରହ ଆପଣଙ୍କର ପଞ୍ଚମ ଭାଗକୁ ଗୋଚର କରିବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଅଟେ ଏବଂ ଶୁକ୍ର ହେଉଛନ୍ତି ଧନର କାରକ ଗ୍ରହ। ଶୁକ୍ର ଗ୍ରହ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଇଥାଏ। ଶୁକ୍ର ଆପଣଙ୍କର ଚତୁର୍ଥ ଭାବରେ ଥିଲେ, କିନ୍ତୁ ଆପଣଙ୍କର ପଞ୍ଚମ ଭାଗକୁ ଗୋଚର କରିବେ। ସେଥିପାଇଁ ଆପଣଙ୍କ ଜୀବନରେ ଧନ ଆସିବା ଆରମ୍ଭ ହୋଇଯିବ ଏବଂ ବୁଧ ମଧ୍ୟ ଆପଣଙ୍କ ପଞ୍ଚମ ଭାଗ ଗୋଚର କରିବେ। ବୁଧ ଏବଂ ଶୁକ୍ର ଆପଣଙ୍କର ପଞ୍ଚମ ଭାଗରେ ଲକ୍ଷ୍ମୀ ନାରାୟଣଙ୍କ ରୂପରେ ଯୋଗ ବନାଉଛନ୍ତି। ଏହା ଆପଣଙ୍କ ପାଇଁ ଶୁଭ ଅଟେ। କାଳପୁରୁଷର କୁଣ୍ଡଳୀରେ ଏହି ଯୋଗକୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହା ଆପଣଙ୍କ ଜୀବନକୁ ପୁରାପୁରି ବଦଳାଇ ଦେବ ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କ ପଞ୍ଚମ ଭାଗ ଗୋଚର କରିବେ ଏହି ଦୀପାବଳି ଦିନଠାରୁ। ବନ୍ଧୁଗଣ, ଗୁରୁ ଆପଣଙ୍କ ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି, ସୁଖ ସ୍ଥଳରେ ବିରାଜମାନ ଅଛନ୍ତି। ଗୁରୁଙ୍କର ସ୍ଥିତି ଏଠାରେ ବହୁତ ଭଲ ଅଛି। ଗୁରୁ ଏଠାରେ ରାଜଯୋଗ ନିର୍ମାଣ କରୁଛନ୍ତି। ଗୁରୁ ଏଠାରେ ଉଦୟ ହେଉଛନ୍ତି। ପୂର୍ବରୁ ଗୁରୁ ଅସ୍ତ ଥିଲେ, ସେଥିପାଇଁ ଆପଣଙ୍କ ଧନ ଆସିବାରେ ବିଳମ୍ବ ଘଟୁଥିଲା। ଆପଣଙ୍କର ଧନ ସଞ୍ଚୟ ହୋଇପାରୁନଥିଲା। ଆପଣଙ୍କର ଧନ ଖର୍ଚ୍ଚ ହୋଇଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଧନ ବଢ଼ିବ। ଆକସ୍ମିକ ଭାବେ ଧନ ପ୍ରାପ୍ତି ହେବ। ଆପଣ କୌଣସି ଯାନବାହନ କିମ୍ବା କୌଣସି ପ୍ରପର୍ଟି ମଧ୍ୟ କିଣିପାରନ୍ତି। ଆପଣଙ୍କୁ ମାତୃସୁଖ ପ୍ରାପ୍ତି ହେବ, ମାଙ୍କର ସୁଖ ପ୍ରାପ୍ତି ହେବ। ଦେଖନ୍ତୁ, ବୁଧ ଏବଂ ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ବନାଉଛନ୍ତି ଏବଂ ପଞ୍ଚମ ଭାବରେ ରହି ଆପଣଙ୍କ ଲାଭ ଭାବକୁ ଦେଖୁଛନ୍ତି। ବୁଧ ଏବଂ ଶୁକ୍ର ଆପଣଙ୍କର କୌଣସି ଗୋଟିଏ ବଡ଼ ଇଚ୍ଛାକୁ ପୂର୍ଣ୍ଣ କରିବେ। ଆପଣ ଯାହା ବି ଇଚ୍ଛା କରୁଛନ୍ତି, ତାହା ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କୁ ଯେଉଁ ପିଲାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କ ସମୟ ବହୁତ ଶୁଭ ଅଟେ। ସେମାନେ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ପୂର୍ବରୁ ଯାହା ବି ସମସ୍ୟା ଥିଲା, ତାହା ଏବେ ଦୂର ହୋଇଯିବ। ପାଠପଢ଼ାରେ ଆପଣଙ୍କର ବୁଦ୍ଧି ବଢ଼ିବ, ଜ୍ଞାନ ବଢ଼ିବ, କାହିଁକି ନା ବୁଧ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବା ପଞ୍ଚମ ସ୍ଥାନରେ ବିରାଜମାନ ଅଛନ୍ତି। ତ ଆପଣଙ୍କ ପାଠପଢ଼ାକୁ ନେଇ ଏହି ସମୟ ବହୁତ ଭଲ ଅଛି। ଆପଣ କୌଣସି ଉଚ୍ଚଶିକ୍ଷା କରିପାରନ୍ତି। ଆପଣଙ୍କ କୌଣସି ଏକ୍ଜାମ୍ ଅଛି ତ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ ଏବଂ ଭଲ ପାଇବା କ୍ଷେତ୍ରରେ ଆପଣଙ୍କ ସମୟଟି ବହୁତ ଭଲ ଅଛି। ଆପଣ ଏବଂ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହେବ, ଭଲ ପାଇବା ମଧ୍ୟ ବଢ଼ିବ। ଆପଣ ଦୁଇ ଜଣଙ୍କ ଭିତରେ ପୂର୍ବରୁ କିଛି ଯଦି ମନୋମାଳିନ୍ୟ ଥିଲା, ତାହା ବି ମଧ୍ୟ ଦୂର ହୋଇଯିବ, କାହିଁକିନା ଶୁକ୍ର ଆପଣଙ୍କର ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ପ୍ରେମ ଜୀବନ ପାଇଁ ଏହି ଦୀପାବଳି ଠାରୁ ବହୁତ ଭଲ ଅଛି। ଆପଣଙ୍କ ପ୍ରେମ ବିବାହର ରୂପ ମଧ୍ୟ ନେଇପାରେ। ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାଗକୁ ଗୋଚର କରିବେ ଏବଂ ଦୀପାବଳି ଠାରୁ ସୂର୍ଯ୍ୟ ଆପଣଙ୍କର ଗ୍ରହ ହୋଇ ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି। ସପ୍ତମ ଭାବ ଆମର ବେପାରର ଭାବ ହୋଇଥାଏ, ଡେଲି ଇନକମ୍ର ଭାବ ହୋଇଥାଏ, ଦାମ୍ପତ୍ୟ ଜୀବନର ଭାବ ହୋଇଥାଏ। ତେବେ ଆପଣଙ୍କୁ ଏହିସବୁ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପ୍ରାପ୍ତି ହେବ। ଆପଣଙ୍କର ପୂର୍ବରୁ ଯଦି ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ରହିଥିଲା, ତେବେ ତାହା ମଧ୍ୟ ଦୂର ହୋଇଯିବ। ପରସ୍ପର ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ହେବ। ଆପଣଙ୍କର ଡେଲି ଇନକମ୍ ବଢ଼ିବ। ବେପାର ବାଣିଜ୍ୟ କରୁଥିବା ଲୋକ ପାଇଁ ଏହି ସମୟ ବହୁତ ଭଲ ଅଟେ। ଆପଣଙ୍କୁ ବେପାରରେ ବହୁତ ଭଲ ଉନ୍ନତି ହେବ। ବେପାରକୁ ନେଇ ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ। ଆପଣ କୌଣସି ନୂତନ ବେପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣ ବେପାରରେ ଯଥେଷ୍ଟ ଉନ୍ନତି କରିବେ। ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ମଙ୍ଗଳଙ୍କର ଏଠାରେ ବହୁତ ଭଲ ଅଛି। ତୃତୀୟ ଭାବ ସାହସ ଓ ପରାକ୍ରମର ଭାବ ହୋଇଥାଏ। ଛୋଟମୋଟ ସ୍ଥାନକୁ ବୁଲିଯିବାର ଭାବ ହୋଇଥାଏ। ତାହା ସହିତ ମଙ୍ଗଳଙ୍କର ସ୍ଥିତି ଏଠାରେ ବହୁତ ଭଲ ଅଛି ଏବଂ ମଙ୍ଗଳ ଆପଣଙ୍କର ଯେଉଁ ଭାବର ସ୍ୱାମୀ ଅଟନ୍ତି, ଆପଣଙ୍କ କ୍ୟାରିୟର ବହୁତ ଭଲ ରହିବ। ସାହସ ଓ ପରାକ୍ରମ ବଢ଼ିବ। ଆପଣ କୌଣସି ଛୋଟ ମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଭୂମିରେ ଚାଷ କରୁଥିବା ଲୋକଙ୍କ ପାଇଁ ଏହି ସମୟ ବହୁତ ଭଲ ଅଟେ। ସାନ ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ସମୟ ବହୁତ ଭଲ ରହିବ। ପାରିବାରିକ ସୁଖ ପ୍ରାପ୍ତି ହେବ। ପୂର୍ବରୁ ଆପଣଙ୍କ କିଛି ଫାଲତୁ ଖର୍ଚ୍ଚ ହେଉଥିଲା, ଧନ ସଞ୍ଚୟ କରିପାରୁନଥିଲେ, ବର୍ତ୍ତମାନ ଆପଣ ଧନ ସଞ୍ଚୟ ମଧ୍ୟ କରିପାରିବେ। ଆପଣଙ୍କୁ ଧନ ପ୍ରାପ୍ତି ହେବ, ପାରିବାରିକ ସୁଖ ପ୍ରାପ୍ତି ହେବ। ଆପଣ ଏହି ସମୟରେ କୌଣସି ସନ୍ତାନ ସନ୍ତତିର ପ୍ଲାନିଂ ମଧ୍ୟ କରିପାରନ୍ତି। ସବୁଠାରୁ ବଡ଼ କଥା ହେଲା, ଯେଉଁମାନଙ୍କର ସନ୍ତାନ ନଥିଲା, ସେଥିପାଇଁ ଆପଣ ଚିନ୍ତିତ ରହୁଥିଲେ, ତ ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ଗୁରୁ ଆପଣଙ୍କର ଚତୁର୍ଥ ଭାବରେ ବସି ଆପଣଙ୍କର କ୍ୟାରିୟର ଭାବକୁ ଦେଖୁଛନ୍ତି। ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ଉନ୍ନତି ଦେଖିବାକୁ ମିଳିବ। ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ଯେଉଁମାନଙ୍କ ପକ୍ଷରେ କୌଣସି ରୋଜଗାର ନାହିଁ, ଚାକିରି ନାହିଁ, ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତ ହୋଇପାରେ। ବିଦେଶ ଯିବାର ମଧ୍ୟ ଯୋଗ ବନୁଅଛି। ଭ୍ରମଣ ଯିବାର ମଧ୍ୟ ଯୋଗ ବନୁଅଛି। ଆପଣ କୌଣସି କାମରେ ବିଦେଶକୁ ମଧ୍ୟ ଯାଇପାରନ୍ତି। ବିଦେଶରେ ରହି କାମ କରୁଥିବା ଲୋକମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ। ଆପଣ ବହୁତ ଉନ୍ନତି କରିବେ ଏବଂ ଆଗକୁ ଆଗକୁ ଆପଣ ନିଶ୍ଚିନ୍ତ ଅଗ୍ରସର ହେବେ। ତେବେ ବନ୍ଧୁଗଣ, ଏହା ତ ଥିଲା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଏହି ଦୀପାବଳି ଠାରୁ କିପରି ରହିବ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଯଦି ମେଷ ରାଶି ହୋଇଥାଏ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ଏବଂ ଜୟ ମା ଲକ୍ଷ୍ମୀ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।